ଜୟ ମା ଦୁର୍ଗା। ଦୁର୍ଗା ପୂଜା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ। ଖାସ କରି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମାନେ ପଶ୍ଚିମବଙ୍ଗରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନବରାତ୍ରି ବିଷୟରେ। ନବରାତ୍ରି ହେଉଛି ଉତ୍ତର ଭାରତ ଆଉ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ସବୁ ପୂଜା କରାଯାଏ। ନବରାତ୍ରି ଯେଭଳି ଉତ୍ତର ଭାରତରେ, ଗୁଜୁରାଟରେ ଯେଭଳି ପୂଜା କରାଯାଏ, ସେଠାରେ ଦାଣ୍ଡିଆ ଖେଳାଯାଏ, ଆମ ଓଡ଼ିଶାରେ ସେଭଳି ପୂଜା କରାଯାଏ ନାହିଁ। ତ ଆମ ଓଡ଼ିଶାରେ ଦୁର୍ଗା ପୂଜା ଖାସ କରି ପାଳନ କରାଯାଏ ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ପାଳନ କରାଯାଏ। ଏଭଳି କୌଣସି ପିଲା ନଥିବ ଯାହାକୁ ଦୁର୍ଗା ପୂଜା ପସନ୍ଦ ନଥିବ। ଦୁର୍ଗା ପୂଜା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଖାସ କରି ଛୋଟ ପିଲାମାନଙ୍କୁ ଦୁର୍ଗା ପୂଜା ଖର୍ଚ୍ଚ ଦିଆଯାଇଥାଏ। ପିଲାମାନଙ୍କର ମନରେ ବହୁତ ଉତ୍ସାହ ଥାଏ। ଦୁର୍ଗା ପୂଜା 3 ଦିନ, ଖାସ କରି ଅଷ୍ଟମୀ, ନବମୀ, ଦଶହରା, ଏଇ 3 ଦିନ ପିଲାମାନେ ବହୁତ ବୁଲିଥାନ୍ତି ଆଉ ତାଙ୍କୁ ନିଜର ବନ୍ଧୁବାନ୍ଧବ, ସାହି ପଡ଼ିଶାମାନେ ହାତ ଖର୍ଚ୍ଚ ଦେଇଥାନ୍ତି, ମାନେ ଦୁର୍ଗା ପୂଜା ପାଇଁ ଖର୍ଚ୍ଚ ଦେଇଥାନ୍ତି। ତ ପିଲାମାନଙ୍କ ମଧ୍ୟରେ ସେଥିପାଇଁ ଉତ୍ସାହ ଭରି ରହିଥାଏ। ତ ଦୁର୍ଗା ପୂଜା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ। ଅନ୍ୟ ରାଜ୍ୟମାନଙ୍କର ସବୁ ପାଳନ କରାଯାଏ, କିନ୍ତୁ ଓଡ଼ିଶାରେ ଆଉ ପଶ୍ଚିମବଙ୍ଗରେ ଧୁମଧାମରେ ପାଳନ କରାଯାଏ। ସୁନିଆ ଠାରୁ ଏହାର ଆରମ୍ଭ ହୋଇଥାଏ। ସୁନିଆ ଦିନ ମାଟି ପଡ଼ିଥାଏ ମାଆଙ୍କ ମଣ୍ଡପରେ, ତ ସେଇଦିନ ଠାରୁ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଥାଏ। ପବିତ୍ର ମହାଳୟାରେ ଖଡ଼ିଚଢ଼ା କାମ ଆରମ୍ଭ ହୋଇଥାଏ, ମାନେ ରଙ୍ଗ ଦେବା କାମ ଆରମ୍ଭ ହୋଇଥାଏ। ଷଷ୍ଠୀ ଦିନ ପୂଜା ଆରମ୍ଭ ହୋଇଥାଏ। ବେଲବରଣୀ ସହିତ ମାଆଙ୍କୁ ଚକ୍ଷୁଦାନ ମଧ୍ୟ କରାଯାଏ। ସପ୍ତମୀରେ ନବପତ୍ରିକା ପୂଜା ଆରମ୍ଭ କରାଯାଏ, ଯେଉଁଥିରେ କଦଳୀ, ସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ ଏଇସବୁ ପୂଜା କରାଯାଇଥାଏ। ଚଣ୍ଡୀପାଠ ହୋମ କରାଯାଇଥାଏ ଆଉ ଦେବୀଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଥାଏ। ତାପରେ ପୂଜା ଆରମ୍ଭ ହୋଇଥାଏ। ମହାଷ୍ଟମୀ ଦିନ ମାଆଙ୍କର ହୁଏ ସନ୍ଧି ପୂଜା। ମହାଷ୍ଟମୀର ଶେଷ ସମୟ ଆଉ ମହାନବମୀର ଆରମ୍ଭ ସମୟରେ ସନ୍ଧି ପୂଜା କରାଯାଇଥାଏ। ଏହି ସନ୍ଧି ସମୟରେ ମାଆଙ୍କ ପାଖରେ ବଳି ଦିଆଯିବାର ପ୍ରଥା ରହିଛି। ଏହି ସମୟରେ ମାଆଙ୍କ ପାଖରେ ଆଗରୁ ବଳି ଦିଆଯାଉଥିଲା, ଜୀବ ବଳି ଦିଆଯାଉଥିଲା, କିନ୍ତୁ ଏବେ ପାଣି କଖାରୁ, ଲାଉ ଏଇସବୁ ବଳି ଦିଆଯାଉଛି। ଦୁର୍ଗା ପୂଜା ଖାସ କରି ଆମର ଦୁଇଟି ଦୁର୍ଗା ପୂଜା ପଡ଼େ। ଗୋଟେ ବାସନ୍ତୀ ଦୁର୍ଗା ପୂଜା ଚୈତ୍ର ମାସରେ ପଡ଼େ, ଯେଉଁଟା ଆମର ମାର୍ଚ୍ଚ ମାସ, ଏପ୍ରିଲ ମାସ ସମୟରେ ପଡ଼େ। ଆଉ ଗୋଟେ ଶାରଦୀୟ ଦୁର୍ଗା ପୂଜା, ମାନେ ଯେଉଁଟା ଅକ୍ଟୋବର ମାସରେ ପଡ଼େ, ଆଶ୍ୱିନ ମାସରେ ପଡ଼େ। ତ ଆମ ଓଡ଼ିଶାରେ ଦୁଇଟି ଦୁର୍ଗା ପୂଜା ପାଳନ କରାଯାଏ। ଏହି ଅଷ୍ଟମୀ ଦିନ ସ୍ତ୍ରୀ ଲୋକମାନେ, ମହିଳାମାନେ ସବୁ ଓଷା କରିଥାନ୍ତି, ମହାଷ୍ଟମୀ ଓଷା କରିଥାନ୍ତି। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରନ୍ତି, ମାଆଙ୍କ ପାଖକୁ ଯାଇ ଦର୍ଶନ କରି ଭୋଗରାଗ କରି ଆଣିଥାନ୍ତି। ମହାନବମୀ ଦିନ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ। ଆମ ଓଡ଼ିଶାର ବିଭିନ୍ନ ଜାଗାରେ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ ନବମୀ ଦିନ। ଦଶମୀ ବା ଦଶହରା। ଦଶହରା ହେଉଛି ମାଆଙ୍କର ପୂଜାର ଶେଷ ଦିନ ବା ଅନ୍ତିମ ଦିନ। ଏହି ଦିନ ମାଆଙ୍କର ଘଟ ବିସର୍ଜନ ବା ଭସାଣି କରାଯାଇଥାଏ। ଏହି ଅନ୍ତିମ ଦିନରେ ମାଆଙ୍କର ଶେଷ ପୂଜା କରାଯାଏ ଆଉ ମାଆଙ୍କୁ ବିଦାୟ ମଧ୍ୟ ଦିଆଯାଇଥାଏ ଆଉ ଆର ବର୍ଷକୁ ଆସିବା ପାଇଁ ମାଆଙ୍କୁ ଅପେକ୍ଷା କରାଯାଇଥାଏ। ତ ଏହିଭଳି ଢଙ୍ଗରେ ଆମର ଦୁର୍ଗା ପୂଜା ପାଳନ କରାଯାଇଥାଏ ଆଉ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ।